ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ମହାନ ପୁରୁଷଙ୍କ ବିଷୟରେ କଥା ହେବାକୁ ଯାଉଛୁ, ତ ତାଙ୍କୁ କୁହାଯାଏ ହେତୁବାଦୀ। ହେତୁବାଦୀର ଅର୍ଥ ହେଲା, ସେ କହିବା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଜଗତର ନାଥ ନୁହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ମର୍ଯ୍ୟାଦା ପୁରୁଷ ନୁହଁ, ଆଉ ଲକ୍ଷ୍ମଣ ସିଏ ହେଉଛନ୍ତି ଜଣେ ଇଡିଏଟ୍। ନା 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 ନା, ଭାବନ୍ତୁନି ମୁଁ କହୁଛି ଏଗୁଡ଼ା, ମୁଁ କହୁନି ଏଗୁଡ଼ା, ସିଏ କହୁଛନ୍ତି ଯାହାକୁ ହେତୁବାଦୀ କୁହାହଉଛି। ଆଉ ସେଇ ହେତୁବାଦୀଙ୍କ ଟପିକରେ ଆଜି ଆମେ ମାନେ କଥା ହେବା। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ। ତା ପୂର୍ବରୁ ଫଟାକ ମୋ ଚ୍ୟାନେଲ ଲୋକାଲ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନୟ, welcome କରୁଛି ଆପଣ ସମସ୍ତଙ୍କୁ ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ବହୁତ ଜୋରରେ ଚାଲିଥିଲା ହେତୁବାଦୀଙ୍କ ଉପରେ, ଯୋଉମାନେ କି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କିଛି ମାନୁନଥିଲେ ଆଉ ନିର୍ଧୁମ ଭାବରେ ମଟନ ଚିକେନ ନାଦିକି ପୁରା ଦାବିକି ଖାଉଥିଲେ। ସେମାନେ ଟୋଟାଲି ମାନେ ଆମ ପରମ୍ପରା, ଆମ ସମାଜ କୌଣସି କଥାକୁ ମାନୁନଥିଲେ, କିଛି ଖାତିର କରୁନଥିଲେ। ଯିଏ କହୁ, ଯିଏ ମନା କରୁ, ତାଙ୍କର କିଛି ଶୁଣିବାର ନାହିଁ, ହୋଲ ନାହିଁ କି ଢୋଲ ନାହିଁ, ବିନ୍ଦାସ ସେମାନେ ମଟନ ଚିକେନ ଗିଳିଲେ। ସେଇ ସବୁ ଟପିକରେ ଆଗକୁ ବଢିବା ପୂର୍ବରୁ ଆଗେ ଗୋଟେ ଛୋଟ କ୍ଲିପଟେ ଦେଖି ନିଅନ୍ତୁ।
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି?
ନା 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 ନା, ଜଗତର ନାଥ ଜଗତର ନାଥ ନୁହନ୍ତି। ତୁ ହଉଛି ସେଇ ନାଥ ଯିଏ ଦରକାର ନଥିଲେ ବି ଏ ପୃଥିବୀରେ ପଡିକି ରହିଛି।
मस्त जोक मारा रे, ये हंस रे हलकट हंस।
ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି ଆମ ଲୋକ।
ମାନେ ଲୋକଟାକୁ ଟିକେ ବି ଭୟ ନାହିଁ। ସେ ପୁଣି କ୍ଲିଅରଲି କହିଦଉଛି କି ପୁରୀର ଯୋଉ ଅଛନ୍ତି ଜଗନ୍ନାଥ, ତାଙ୍କ ବିଷୟରେ ସେ କହୁଛି। ମାନେ ଆଉ କୌଣସି ଜଗନ୍ନାଥ ମନ୍ଦିର ଯୋଉଠି ଅନ୍ୟ ଅନ୍ୟ ଜିଲ୍ଲା ମାନଙ୍କର ଅନ୍ୟ ଅନ୍ୟ ଯୋଉଠି ଛୋଟ ଛୋଟ ମନ୍ଦିର ଅଛି, ସେ ତା ମନ୍ଦିର କଥା କହୁନି। ସେ ପୁରା ଟୋଟାଲି ଡିରେକ୍ଟଲି କହୁଛି କି ପୁରୀର ଜଗନ୍ନାଥ ମନ୍ଦିର। ମାନେ ଲୋକମାନଙ୍କୁ କେମିତି ହିଟ୍ କରିବ, ଲୋକମାନଙ୍କୁ କେମିତି ରଗେଇବ, ଟୋଟାଲି ଏ ଲୋକର ଇଣ୍ଟେନସନ ସେ କଥାରୁ ହିଁ ଜଣା ପଡିଯାଉଛି।
ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି।
ନା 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 ନା, ଭଗବାନ କେହି ନାହାନ୍ତି, ଭଗବାନଙ୍କର ବାପା କକା କେହି ନାହାନ୍ତି। ତୁ ଆଉ ତୋର ବାପା କକା ମାନେ କେମିତି ଜନ୍ମ ହେଇଥିଲା ସେଟା ଜାଣିଛୁ ତ? ସେଟା ମନକୁ ସେଟା ବୈଜ୍ଞାନିକ ଇଏରୁ ଜନ୍ମ ହେଇଗଲୁ ବୋଧେ, ନାଇଁ? ସେ ଭଗବାନ ନାହାନ୍ତି।
ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ।
କଣ କହିଲ? ଏମାନେ ସବୁ ଚରିତ୍ରହୀନ। ମାନେ ଭଗବାନ ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣ, ସୀତା, ଏମାନେ ସବୁ ଚରିତ୍ରହୀନ, ଏମାନେ ସବୁ ଅଭଦ୍ର, ଏମାନେ ସବୁ ଇଡିଏଟ୍। ଆଉ ତୁ ହଉଛୁ ନିହାତି ଭଦ୍ର ଲୋକଟା, ତୁ ଗୋଟେ ମହାନ ପୁରୁଷଟା, ତୁ ଗୋଟେ ବଡ ମର୍ଯ୍ୟାଦା, ତୁ ତ ନିଜକୁ ନିଜ ଭାବୁ ତୁ ଗୋଟେ ମର୍ଯ୍ୟାଦା ପୁରୁଷ ନା?
रुको जरा, सबर करो।
ତୁ ଧର୍ମକୁ ଆଉ ଲୋକଙ୍କ ଭାବନାକୁ ନେଇ ଯୋଉ କଥା କହିଲୁ ନା, ତୁ ଖାଲି ଘରୁ ବାହାରିକି ଏକଲା ମାର୍କେଟରେ ବୁଲିକି ଦେଖ, ଲୋକମାନେ ସମସ୍ତେ ଦେଖିଛନ୍ତି, ଲୋକମାନେ ସେ ଭିଡ଼ିଓ ଦେଖିଛନ୍ତି, ଏ ଭିଡ଼ିଓ ବି ଦେଖିଛନ୍ତି। ଲୋକମାନେ କେମିତି ତତେ ଛାଡ଼ିଦେବେ, ତାପରେ ତୁ ଧର୍ମ ଅଛି ନା ନାହିଁ କହିବୁ, ଠାକୁର ଅଛନ୍ତି ନା ନାହିଁ କହିବୁ। ତାପରେ ଯୋଉ ଲୋକମାନଙ୍କୁ ତୁ ଏମିତିଆ କଥା କହୁଛୁ, ଠାକୁରଙ୍କ ବିଷୟରେ କହୁଛୁ, ହେଲା, ତାପରେ ତାଙ୍କରି ଆଗରେ ଗୁହାରି କରୁଥିବୁ, ଠାକୁରଙ୍କ ଦୟାରୁ ମତେ ଛାଡ଼ି ଦିଅ, ମତେ ମାରନି, ଠାକୁରଙ୍କ ଦୟାରୁ ମତେ ଛାଡ଼ି ଦିଅ। ବଡିଗାର୍ଡ ବ୍ୟବସ୍ଥା କର, ଦି ଚାରିଟା ହାଗର ପଛ ଧରିକି ବୁଲୁ, ନହେଲେ ଏକଲା ଚାଲିପାରିବୁ ମତେ ଲାଗିଲାଣି।
गजब बेइज्जती है।
ଖାଦ୍ୟ ପେଟ ଭିତରକୁ ନେବା ନାହିଁ, ଆମେ ରୋଗିଣା ହେଇଯିବା, ଅଳ୍ପ ବୟସରେ ମରିଯିବା।
କଣ କହିଲୁ? ନ ଖାଇ ନ ପିଇକି ତୁ ମରିଯିବୁ? ତ ସେମିତି ତୋତେ ଯେତିକି ବୟସ ହେଲାଣି, ତୋ ଚେହେରାରେ ଯାହା ଲାଗିଛି, ତୋର ଅଧା ଗୋଡ଼ ବୋଧେ ତୋର ମଶାଣିରେ ଥୁଆ ହେଇଛି। ତା ଦେହରେ ବୋଧେ କଥା କହୁଛୁ କଣ ନା ତୁ ନ ଖାଇକି ନ ପିଇ ମରିଯିବୁ। ତ ସେଇଆକୁ ରକ୍ଷା କରିବା ପାଇଁ, ତୋ ଦେହକୁ ତୁ ରକ୍ଷା କରିବା ପାଇଁ ତୁ ଏଇ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଦେଖିକି ଏଇ ସବୁ ସମୟରେ ଖାଇବୁ, ଏଇ ସବୁ ସମୟରେ ଆଇଁଷ ଖାଇବୁ। ଏଇ ଆଇଁଷ ଖାଇଲେ ହିଁ ତୁ ବଞ୍ଚିବୁ, ନହେଲେ ବଞ୍ଚିବୁନି।
खत्म, bye bye, tata, good bye, गया।
ମାନେ ପୂର୍ବପୁରୁଷ ମରିବେ ଗଲେନି କିଏ କାହା। ମୋ ନନା ମରିଛନ୍ତି, ମୁଁ ତାଙ୍କୁ ହେଇଛି ଶ୍ରଦ୍ଧାରେ ତାଙ୍କୁ ଆଜିର ଦିନରେ ସେ ମରିଥିଲେ, ମୁଁ ଗୋଟେ ଫଟୋ ଭାଙ୍ଗି ପିନ୍ଧିଛି, ତାପରେ ଗୋଟେ ଫୁଲଟେ ଥୋଇ ଦେଇଛି ନା ନନା ବଞ୍ଚିଛନ୍ତି ନା ମୁଁ ସେଟା କଥାବାର୍ତ୍ତା କରିପାରିବି।
ଦେଖ ଦେଖ, ଏ ଲୋକ ତା ନିଜ ବାପା ମା, ନିଜ ନିଜ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନି। କହୁଛି କଣ ନା ଫଟୋକୁ ଥୋଇଦେଲି, ଗୋଟେ ଫୁଲ ଦେଇଦେଲି, ମୋ କାମ ସରିଗଲା। ଯୋଉମାନେ ତତେ ଜନ୍ମ କରିଛନ୍ତି, ଯୋଉମାନେ ମାଟିକୁ ତତେ ଆଣିଛନ୍ତି, ଯୋଉମାନେ ତତେ ଛୁଆ ବେଳୁ କୋଳେଇ କାଖେଇକି ତତେ ଖୁଆଇ ପିଆଇକି ମଣିଷ କରି ତତେ ଏମିତି ଠିଆ କରିଛନ୍ତି, ଯାହା ପାଇଁ ତୁ ଏତେ ଏତେ ବଡ କଥା କହିପାରୁଛୁ, ନ୍ୟୁଜ ମିଡିଆ ଏତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଗରେ କଥା କହିପାରୁଛୁ, କହୁଛି କଣ ନା ମୁଁ ପରମ୍ପରା ମାନେନି, ମୁଁ କାହାକୁ ମାନେନି, ଏ ମରିଗଲେ ଚାଲିଗଲେ, ମୁଁ ତାଙ୍କ ଫଟୋଟାକୁ ଟାଙ୍ଗିଦେଲି, ଟାଙ୍ଗି ଦେଇ ଗୋଟେ ଫୁଲ ଦେଇଦେଲି, ମୋ କାମ ସରିଗଲା, ମତେ ଆଉ କିଛି ମାନିବାର ନାହିଁ।
कौन है ये लोग? कहां से आते हैं ये?
ଏତିକି ଜାଣିଥା, ଯୋଉ କଥାଟା ତୁ କହୁଛୁ ସେଇଟା ତୋରି ଉପରେ ହିଁ ପଡିବ। ତୁ ବି ଏମିତି ଦିନେ ମରିବୁ। କେହି କେହି ବଞ୍ଚିକି ଏଠି ରହିନାହାନ୍ତି, ସମସ୍ତେ ମରିବେ, ସବୁ ସେ ଗୋଟେ ନା ଗୋଟେ ଦିନ ଯିବେ। ତୁ ବି ଯେତେବେଳେ ମରିବୁ ନା, ତୋ ଛୁଆ ଯୋଉ ଭିଡ଼ିଓ ଏଇ ଭିଡ଼ିଓଟା ଦେଖିବେ, ତୋ ଛୁଆମାନେ ସେମିତି ଫଟୋଟାକୁ କୋଉଠି ଗୋଟେ ଫୋପାଡ଼ି ଦେବେ, ଫୁଲ ଦିଟା ଏମିତି ଫିଙ୍ଗି ଦେବେ, ହେଲା, ଏ ପଡିଥାଉ ସେ ଫଟୋ, ସେ ବୁଢାର ଫଟୋ ସେଇଠି ପଡିଥାଉ ମନ୍ଦିରରେ।
ଗତ ଥର ଆମେ 25 ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ।
ଦେଖ ଦେଖ ଦେଖ, ବୁଢା କେମିତି ଚିକେନ କଥା କହି ହସି ପକଉଛି। ମାନେ କେତେ ହସ କିରେ! ତା ଜୀବନ ଏମିତି ସେ ଚିକେନ ଖାଇନି କି ଚିକେନ କେବେ ଦେଖିନି। ଏବେ ମାଗଣା ମିଳିଛି ତ ଏବେ ଠୁସି ଦବା, ଭଲସେ ଠୁସି ଦବା।
जोर जोर से बोल के लोगों को स्कीमें बता दे।
ମାଗଣା ମିଳିଲେ ମାନେ ପିଚୁ ଗଳି ଦେବେ ହେଲା। ଦାନ୍ତ ଦେଖୁଛି, ଦେଖ ବୁଢା ମୁହଁକୁ ଲାଜ ସରମ ନାହିଁ। କେବେ ବୋଧେ ଚିକେନ ଖାଇନଥିଲା, ପ୍ରଥମ ଥର ଚିକେନ ଦେଖିଛି, ରୋଷେଇ ବସିଛି ହାଣ୍ଡିରେ, ତାକୁ ଦେଖି ଖୁସି ହେଇଯାଉଛି। ଦାନ୍ତ ଦେଖିଛି, ଏ ଲାଳ ଗଡ଼ିଲାଣି। ଦେଖ, ବୁଢାର ସାଇଡ ନାଳ ଗଡ଼ିଲାଣି, ହାଣ୍ଡି ବସିଛି, ଖାଇବ ଯାଇକି। ମତେ ବୋଧେ ଲାଗିଲାଣି ସେ ହାଣ୍ଡି ଓହ୍ଲେଇବା ପୂର୍ବରୁ ଇଏ ହାଣ୍ଡି ଭିତରକୁ ଡେଇଁ ପଡିବ, ନହେଲେ ସେ ଗରମ ଗରମ ହାଣ୍ଡି ଆଣି ମୁହଁ ଡାଇରେକ୍ଟ ଢାଳି ପକେଇବ।
ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଦିନ ଆମେ ଲକ୍ଷ୍ୟ କଲୁ ଯେ କିଛି ଲୋକ ସେ ଖାଦ୍ୟ ତାଙ୍କ ଦେହରେ ଯାଉନି କି କୌଣସି ଖାଉନାହାନ୍ତି।
ଗ୍ରୀନ ଟୋପିକୁ ଦେଖ, ସେଇ ଯୋଉ ନିଶ ରଖିଛି ତାକୁ ଦେଖ, ଦେଖ ଦେଖ ଦେଖ, କେମିତି ନାଳ ଗଡେଇକି ବୁଢାକୁ ଦେଖ କେମିତି ହଉଛି। ଗୋଟେ କାମ କର, କଟକ ପଳେଇ ଆମ ବାଦାମବାଡି ଷ୍ଟାଣ୍ଡ ଠିଆ ହବୁ, ସେଇଠି ଗିନା ଦିଟା ଧରି ପିଟିବୁ ହେଲା, ତତେ ଚିକେନ ଫିକେନ ଭରପୁର ନାମେ ନେଇକି ପକେଇବୁ ହେଲା। ସେଇଠି ହାଡ଼ ଫାଡ଼ ନେଇକି ସେଠି ଫୋପାଡ଼େ, ତୁ ଖାଇକି ସେଠି ରହିବୁ।
बेलीची नागिन निघाली, मुन्ना डोळायला लागला।
ଗ୍ରୀନ ଟୋପିଟାକୁ ପିନ୍ଧିକି ଟୋଟାଲ ତ ସେ ମୁହଁଟା ତ ପୁରା ଜୋକର ଭଳିଆ ଦେଖାଯାଉଛି।
ଆମେ ପୋଲିସକୁ କହିଛୁ, କିନ୍ତୁ ଆପଣମାନେ ଶୁଣିଲେ ନାହିଁ।
ଦେଖ, ଆଉ ଗୋଟେ ଭାଇ ହେଲେଣି, କଣ ସିନ୍ଦୁର ଫିନ୍ଦୁର ମାରି କଣ କହିବେ ବୋଧେ, ଶୁଣିଆ ଶୁଣିଆ କଣ କହୁଛନ୍ତି।
ସେମାନେ ଘରେ ଖାଆନ୍ତୁ, ଆମେ କୌଣସି ପ୍ରତିବାଦ କରୁନୁ।
ରୁହ ରୁହ, ଗୋଟେ କହିବାକୁ ଦିଅ। ଏ ମାଇକ୍ ଗୁଡ଼ା ତା ମୁହଁ ଭିତରେ ପୁରେଇ ଦେବେ। ସେ କଣ କହୁଛି ଟିକେ ଶୁଣ।
रुको जरा, सबर करो।
ଆମେ ପୋଲିସକୁ କହିଛୁ, କିନ୍ତୁ ଆପଣମାନେ ଶୁଣିଲେ ନାହିଁ, ଆପଣମାନେ ତାଙ୍କୁ ରୋକିଲେ ନାହିଁ।
ଓହୋ, ଏ ଭାଇ ହେଲେ ଆମର ହେତୁବାଦୀ ବିରୋଧୀ। ଇଏ ହେତୁବାଦୀକୁ ବିରୋଧ କରୁଛନ୍ତି, କିନ୍ତୁ କଥା ହେଲା କଣ, ପୋଲିସ ଭାଇ ମାନେ ଆସିକି ସିଧା ତାଙ୍କୁ ହିଁ ଉଠେଇ ନେଇ ପଳେଇଲେ କି ଚାଲ ଭିତରୁ ଚାଲ।
ଆପଣମାନେ ତାଙ୍କୁ ରୋକିଲେ ନାହିଁ। ଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପାଇଁ କେବଳ ପୋଲିସ ଏବଂ ପ୍ରଶାସନ ହିଁ ଦାୟୀ।
ରୋକିଲେ ନାହିଁ ତ ଶୁଣିଲେ ବି ନାହିଁ। ଠିକ ଅଛି ଭାଇ, ଗୋଟେ କାମ କର, ତମେ ଏବେ ଭିତରକୁ ତ ଯାଉଛ, ଭିତରେ ଯାଇ ବିରିୟାନୀ ପ୍ଲେଟ୍ ଅର୍ଡର କରିଦିଅ, ଭିତରେ ମିଳିଯିବ, ମୋ ଚିନ୍ତା କରନି।
गजब बेइज्जती है।
ହଁ, ଇଏ ଆଇଲେ ଆମର ମେନ୍ ଲୋକ। ଆରେ ରୁହ ରୁହ ରୁହ, ଗୋଟେ ଖାଇବାକୁ ଦିଅ। ଭିତରେ ହାତ ଫାତ ଧୋଇ ଧାଇ ଆଇଛି, ତାକୁ ଟିକେ ଆଗେ ଖାଇବାକୁ ଦିଅ, ତାପରେ ତାକୁ ପଚାରିବ।
ମୁଁ ଆହୁରି ବର୍ତ୍ତମାନ ଯୋଉ କିଲୋ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ।
କଣ ହେଲା? ଚନ୍ଦ୍ରଗ୍ରହଣ କମି ଯାଇଥିଲୁ 2 କିଲୋ, ସୂର୍ଯ୍ୟପରାଗ ମଟନ ଚିକେନ ଖାଇଲୁ ବୋଲି 2 କିଲୋ ବଢିଗଲୁ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତତେ ଦେଖିଲେ ଲାଗୁଛି ଯେମିତି ତୁ ମାସେ ହେଲା ଭୋକିଲା ଅଛୁ। ଯେମିତି ସେ ବିରିୟାନୀ ପ୍ଲେଟଟା ଦେଖି ଯେମିତି ହଉଛୁ, ସାମ୍ନାରେ ଥୁଆ ହେଇଛି, କାଳେ କିଏ ତୋର ଛଡ଼େଇ ନେଇ ଖାଇଯିବ। ଯୋଉ ଦି ଖଣ୍ଡ ହାଡ଼ ତା ଦେହରେ ଅଛି ଆଉ ଟିକେ ଯୋଉ ଚାଉଳ ପଡ଼ିଛି, ତାକୁ ଯେମିତି ସେ ନାଳେଇକି ଅନଉଛି, କାଳେ ଏଠୁ ପଚରା ପଚରି କରିକି ଏଠି ଆନ୍ସର ମୁଁ ଦେଲା ଭିତରେ କାଳେ କିଏ ତା ପ୍ଲେଟଟା ଖାଇଦେବ, ତ ସେଥିପାଇଁ ତା ନଜରଟା ସିଆଡ଼େ ଅଛି, ଇଆଡ଼େ ସେ ପୁଣି କଥା ବି କହୁଛି।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ଏବଂ ଚନ୍ଦ୍ରଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢିବି।
ପେଟଟା ତ ତୋର ହଣ୍ଡା ଭଳିଆ ହେଇଛି, ଦେଖିଲା ବେଳକୁ ଲାଗୁଛି ଯେମିତି ଯଦି ଆଉ ଦି ମୁଠା ଦାନା ନବୁ ନା ଫାଟିଯିବୁ ଢୋ କି ନା, ଆଉ କିଛି ଥିବ ଯେ ତାପରେ ଖାଇବୁ। ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ସବୁ ଛାଡ଼ିଯିବ ତୋର। ଯୋଉ ଅବସ୍ଥା ତ ତୋର ହେଇଛି, 2 ଦିନ ଯାଏ ବେଡରେ ପଡ଼ିବୁ, ତାପରେ ତ ଯାଇକି ମଶାଣିରେ ଥିବୁ।
ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି।
ରହ, ଦିନ କ'ଣ ସରିଗଲାଣି ନା କ'ଣ? ରୋଗ ହେଇନି ଯିବ କୁଆଡ଼େ? ଯୋଉଠି ତୁ ପରମ୍ପରା ସମ୍ପ୍ରଦାୟ କିଛି ମାନୁନୁ, ମନ ଇଚ୍ଛା କରୁଛୁ, ଏ ଯୋଉ ଲୋକମାନଙ୍କ ଯୋଉ ଅଭିଶାପ, ଏ ଯୋଉ ବଡ଼ ବଡ଼ ଲୋକଙ୍କ ସବୁ ଅଭିଶାପ ସବୁ କୁଆଡ଼େ ଯିବ? ସବୁ ହବ, କେହି କୁଆଡ଼େ ଯାଇନାହାନ୍ତି, ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଦେଖିବେ।
अभी मजा आएगा ना भिड़ू।
ମାନେ ଭୋକିଲା କୁକୁର ଭଳିଆ କେମିତି ହଉଛି ଦେଖ ତା ମୁହଁଟାକୁ। ମାନେ ନ୍ୟୁଜ୍ କହୁଛି, ତା ଦେହରେ ଖାଲି ମୁହଁରୁ ନାଳ ଗଳି, ମାନେ ମୁଁ ଖାଇଥାନ୍ତି, ମୁଁ ଝଡ଼ି ଯାଇଥିଲି, ମୁଁ ପୁଣି ବଢ଼ିଗଲି। ମାନେ କେତେ ଥର ତା ମୁହଁ ମାନେ ଖାଲି ପାଣି ଚାଲି ଯାଉଛି। ମାନେ ସେ ମାଗଣା ବିରିୟାନୀ ଟିକେ ଯୋଉ ସେ ପାଇଛି, ତାକୁ ଦେଖିକି ତା ମାନେ ମୁହଁରେ ଏମିତି ପାଣି ଚାଲି ଯାଉଛି। ମାନେ ସେ କେବେ ଖାଇନି ତା ଜୀବନରେ। ସେ ଏଇ ବାହାନାରେ ତାକୁ ମାଗଣା ବିରିୟାନୀ ଯୋଉ ମିଳିଛି ଖାଇବା ପାଇଁ, ସେଇଥିପାଇଁ ସେ ଖାଉଛି, ନହେଲେ ଆଉ କିଛି ହେତୁବାଦୀ ଫେତୁବାଦୀ କିଛି ନୁହେଁ। ତାକୁ ଖାଲି ଫ୍ରିରେ ମିଳିଛି ବୋଲି ଖାଇଛି। ଲୋକମାନେ ଜାଣିପାରୁନାହାନ୍ତି ନା, ତାକୁ ଏମିତି ହେତୁବାଦୀ କହିଦଉଛନ୍ତି।
कौन है ये लोग? कहां से आते हैं ये?
ଏବଂ ମୁଁ ଯେଉଁଠି ଯେତେବେଳେ
ଆରେ ଆରେ, ରହୁନ ଭାଇ, ଫୁଲ କେମିତି ତା ମୁହଁକୁ ଆରେ ଟିକେ ରୁହ, ସେ ବଞ୍ଚିଛି ମରିନି, ତମେ କଥା କହିବ ନା, ତା ମୁହଁରେ ଫୁଲ ପଶି ଯାଉଛି।
गया।
ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି ଆମେ କାହିଁ କହିବୁ?
ଆରେ ଆରେ ଆରେ, ସେ କଣ ଡିସାଇଡ୍ କରିପାରୁନି ସେ କ'ଣ କହିବ। ମାନେ ସେ ନିଜେ କନଫ୍ୟୁଜ ହେଇଯାଉଛି, ଭଗବାନ ଅଛନ୍ତି ନା ଠିକ ସେ କହ କ'ଣ କହିବୁ। କେତେବେଳେ କହୁଛି ଭଗବାନ ଅଛନ୍ତି, କେତେବେଳେ ନା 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 ଭଗବାନ ନାହାନ୍ତି, ନା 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 ଅଛନ୍ତି।
समझ रहे हो? समझ रहे हो आप?
ମାନେ ବିକିରା କୁକୁର ଭଳିଆ ସେ ଯେମିତି ହଉଛି, ତାର ବିରିୟାନୀ ପ୍ଲେଟଟା ତଳେ ଥୋଇ ତାକୁ ଖାଇବ, ସେ ଯେମିତି ହଉଛି, ସେ ମାନେ କନଫ୍ୟୁଜ ବି ହେଇଯାଉଛି, କାଳେ ଭୁଲ ଭାଲ ଆନ୍ସର ଦେଇଦେବି। ଏଇ ଯୋଉ ରିପୋର୍ଟର ମାନେ ଭାଇ ମାନେ ସବୁ ପଛରେ ଯୋଉ ଠିଆ ହେଇଛନ୍ତି, କାଳେ ମୋରି ଭାଇ ଫାଇ ମାନେ ଯୋଉ ସେପଟେ ଠିଆ ହେଇଛନ୍ତି, କାଳେ ମତେ ବି ପିଟି ପକାରେ, ଭଗବାନ ନାହାନ୍ତି କହିଲେ ଭୁଲ ଭାଲ କଥାବାର୍ତ୍ତା କଲେ ଭୁଲ ହେଇଯିବନି, ଆସି କାଳେ ଭୁସ ଭାସ ପିଟି ପକେଇବେ। ସେଥିପାଇଁ ସେ ଭାବୁଛି ଆଗେ କ'ଣ କହିବି, ଠିକ ସେ ଭାବେ ତାପରେ କହିବି। ବେଳେବେଳେ କହିଦଉଛି ଭଗବାନ ନାହାନ୍ତି, ପୁଣି ବେଳେବେଳେ କହୁଛି ଭଗବାନ ଅଛନ୍ତି।
ଆମେ ଆଜ୍ଞା କିଛି ବିଭ୍ରାନ୍ତରେ ନାହୁଁ। ଆମେ ଆଜ୍ଞା ଖାଇବାକୁ ବିଶ୍ୱାସ କରୁ।
ଆରେ ତୁ ଖାଇବାକୁ ବିଶ୍ୱାସ କର ମନା କରୁନୁ, ସମସ୍ତେ ଖାଇବାକୁ ବିଶ୍ୱାସ କରୁଛନ୍ତି। ଖାଇଲା ଭଳିଆ ଖା, ଏଟା ଗଣ୍ଡା ଭଳିଆ କ'ଣ ଖାଉଛୁ? ଏ ଘର ଭିତରେ ଯାଇ ଖାଉନୁ। ମାଛ ମାଂସ କ'ଣ ଟିକେ ପାଇଗଲା, ଦେଖ ଦେଖ, ରୋଡ ଉପରକୁ ପଳେଇ ଯାଇଛି। ତତେ ଖାଇବାକୁ କିଏ ମନା କରୁନାହାନ୍ତି। ତୋର ଭୁଲ କ'ଣ ନା ପରମ୍ପରା ଆଉ ସଭ୍ୟତାକୁ ନ ମାନିକି ତୁ ଯୋଉ ଲୋକମାନଙ୍କୁ ଅମାନ୍ୟ କରିକି ତୁ ଯୋଉ ରାସ୍ତା ଉପରେ ବସିକି ଖାଉଛୁ ଆଉ ଅନ୍ୟମାନଙ୍କୁ ବି ଡାକୁଛୁ, ଅନ୍ୟମାନଙ୍କୁ ଡାକିକିନା ଅନ୍ୟମାନଙ୍କୁ ଭୁଲ ଶିକ୍ଷା ଦଉଛୁ, ତ ଏସବୁ କର୍ତ୍ତୃତ୍ୱ ପାଇଁ ନୂଆ ପିଢ଼ି ମାନେ ବି କ'ଣ ଶିଖିବେ? ନୂଆ ପିଢ଼ି ମାନେ ବି ଭୁଲ ରାସ୍ତାରେ ଚାଲିବେ।
रुको जरा, सबर करो।
ଖାଇବାର ଅଛି ଘର ଭିତରେ ଯାଇ ଖା। ମାଛ ମାଂସ କୁକୁଡ଼ା ଛେଳି ଗାଈ ଗୋରୁ ମେଣ୍ଢା ଯାହା ଖାଉଛୁ ଯାଇ ଘର ଭିତରେ ଖା, ତତେ କେହି ମନା କରୁନାହାନ୍ତି। ତୁ ତ ଘର ଭିତରେ ଯାହା କରୁଛୁ କର, ଯାହା ଖାଉଛୁ ଖା। ତୁ ଯୋଉ ବାହାରେ ବସିକି ଖାଉଛୁ, ଏକଜୁଟ କରି ଲୋକମାନଙ୍କୁ ଯୋଉ ହିଂସାଟା ସୃଷ୍ଟି କରୁଛୁ, ଆକୁ ହିଁ ବିରୋଧ କରାଯାଉଛି। ନହେଲେ ତୁ ଖା କି ମର, କାହାରି କିଛି ଯାଇ ଆସେ ନାହିଁ। ତୁ ଯାହା କରୁଛୁ ତ ଘର ଭିତରେ କର।
ଅନ୍ନ ଖାଉଛନ୍ତି ଆପଣ, ଘରେ ଖାଉନାହାନ୍ତି? ଏଠି କାହିଁ ଲୋକଙ୍କୁ ଜଣେଇକି ସମସ୍ତେ ଖାଉଛନ୍ତି? ଆମର ସାହି ପଡ଼ିଶା ପିଲା ଛୁଆ ଅଛନ୍ତି।
ଆଜ୍ଞା, ଆମେ ଘରେ ହିଁ ଖାଉଛୁ।
କାଇଁ, କୋଉଠି, କାଇଁ କାଇଁ ଘର କାଇଁ? ଆରେ ଏଟା ଗଛ ଫଛ, ଆରେ ଏଟା ଗାଈଟା କି ରେ? ଆରେ ଏଇଟା ବୋଧେ ଗୁହାଳ ଫୁହାଳରେ ରହେ। ଇଏ କ'ଣ ବାହାରେ ପିଣ୍ଡାଟାରେ ବସିଛି, ଚାରିପାଖକୁ ଗଛ ଫଛ ଅଛି, ଏଟା ଘର କହୁଛି। ଜୀବଜନ୍ତୁଟା, ଏଟା ମଣିଷ ନୁହଁ ଆଉ।
वाह बेटा, लगता है तुम गू खा के ही मानोगे।
ଆଜ୍ଞା, ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି, ମୁଁ ହାତ ଗଣ୍ଠି ପକେଇ ନଥିଲି।
ଏ ଭାଇରେ, କ'ଣ ଏ ବୁଢା କହୁଛି ସେ ନିଜେ ବୁଝିପାରୁନି। କ'ଣ ହେଲା? ତୁ ବାହା ହେଇନୁ କି ହାତ ଗଣ୍ଠି ପକେଇନୁ? ଭାଉଜ, ଶୁଣିପାରୁଛ କ'ଣ କଥା କହୁଛନ୍ତି ଭାଇ? ସେ ସମ୍ଭାଳିକି ଥାଅ, ଜାଣିପାରୁନ ବୋଧେ, କଥା ଧରି ପାରୁନ। ଆରେ ଭାଇ, ହାତ ଗଣ୍ଠି ପକେଇ ନାହାନ୍ତି ମାନେ କ'ଣ ନା ଭାଇଙ୍କର ବାହାରେ ଆଉ ଗୋଟେ ସେଟିଂ ଅଛି, ସେଠି ହାତ ଗଣ୍ଠି ପକେଇଥିବେ। ପଚାର ପଚାର, ସେଇଠି ହାତ ଗଣ୍ଠି ପକେଇଥିବେ।
जोर जोर से बोल के लोगों को स्कीमें बता दे।
ନିଶ୍ଚିତ ଭାବରେ ଜୟ ବିଜ୍ଞାନ। ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ଚାଲିବ।
ଏ ଭାଇ, ମୁଁ ଏଗୁଡ଼ା ଶୁଣିପାରୁନି। ମୋ କାନ ଫାନ ଫାଟିଗଲାଣି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ବିନ୍ଧିଲାଣି, ମୋ କାନ ଫାନକୁ ଧୂଆଁ ବାହାରିଲାଣି। ଏଗୁଡ଼ା ଭାଇ ଶୁଣିପାରୁନି। ଏସବୁ ହେତୁବାଦୀଙ୍କ କଥା ମୁଁ ଜମା ଆଉ ଶୁଣିପାରୁନି। ସୁର ଭାଇ ଆସୁଛନ୍ତି, ଚାଲ ଶୁଣିବା କ'ଣ କହୁଛନ୍ତି ହେତୁବାଦୀ ମାନଙ୍କ ବିଷୟରେ।
କିଏ ମାଛ ଖାଉଛି ଖାଉ, କିଏ ମାଂସ ଖାଉଛି ଖାଉ, କିଏ କ'ଣ ଖାଉଛି ଖାଉ।
କ'ଣ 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 ଖାଉ ଖାଉ? ଆରେ କ'ଣ କହୁଛ ସୁର ଭାଇ, କ'ଣ କହୁଛ ମ?
କିନ୍ତୁ ଆମେ ଜଗନ୍ନାଥ ପରମ୍ପରା ନା ଖାଇବୁନି। ଆମେ ଜଗନ୍ନାଥ ପରମ୍ପରା, ଆମେ ଠାକୁର ମନ୍ଦିରକୁ ଯିବୁନି, ଦର୍ଶନ କରିବୁନି। ଯେମିତି ସରିବ ଗାଧେଇବୁ, ତାପରେ ପୂଜା କରିବୁ, ତାପରେ କିଛି ଖାଦ୍ୟ ଖାଇବୁ।
ଇଏ ଗୋଟେ କହିଲ ନା କଥା ସୁର ଭାଇ। ଦେଖ ଦେଖ ଦେଖ, ଏ ଦେଖ, ଇଏ ବି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଇଏ ଆମ ପରମ୍ପରା, ଆମ ସଭ୍ୟତାକୁ କେମିତି ମାନୁଛନ୍ତି, ସବୁ ଜିନିଷକୁ କେମିତି ପାଳନ କରୁଛନ୍ତି। ଆରେ ତମେ ମାନେ କ'ଣ ଆଗତ ଭବିଷ୍ୟତକୁ କ'ଣ ତମମାନେ ଶିକ୍ଷା ଦବ? ତମମାନଙ୍କ ପାଇଁ ସାରା ଓଡ଼ିଆ ଜାତି ବଦନାମ ହଉଛି। ତ ଭାଇମାନେ, ହେତୁବାଦୀ ଭାଇମାନେ, ବୁଢ଼ାମାନେ, ମଉସାମାନେ, ଅଜାମାନେ, ତମକୁ ହାତ ଯୋଡ଼ିକି କହୁଛି, କମ୍ ବୟସ ତମ ପାଖରେ ଅଛି, ଆଉ କମ୍ ଦିନ ଅଛି, କେମିତି ଶାନ୍ତି ଶୃଙ୍ଖଳାରେ ବଞ୍ଚିଯାଅ, ସମାଜକୁ ଭଲ ପାଅ, ନିଜ ପରମ୍ପରାକୁ ଭଲ ପାଅ, ସମସ୍ତ ଭିତରେ ଭଲ ପାଇବା ସ୍ପ୍ରେଡ୍ କର, ଭଲ ଭଲ ଚିନ୍ତାଧାରା ନିଜର ସ୍ପ୍ରେଡ୍ କର। ତ ସମସ୍ତଙ୍କ ମନରେ ରହିବା ପାଇଁ ଆଉ ସମସ୍ତ ତମକୁ ମନେ ରଖିବା ପାଇଁ କିଛି ଭଲ କାମ କରିଦେଇ ଯାଅ। ଏ ସମାଜ ବିରୋଧୀ ହେଲେ, ଧର୍ମ ବିରୋଧୀ ହେଲେ କିଛି ମୂଲ୍ୟ ହବନି। ଆଗକୁ ଯାଇକି ମରିଗଲା ପରେ ଲୋକ ଛେପ ପକେଇ ଦେଇ ଚାଲିଯିବେ। ତମେ ତମର ଯାହା କରୁଛ କର, ଯାହା ଖାଇବାର ଅଛି ଖାଅ, ଯେତେ ଅଧର୍ମୀ କାମ କରୁଛ କର, ତମ ନିଜ ଘର ଭିତରେ କର, ବାହାରେ ସମାଜରେ ଆସି ବାହାରେ କରନି, ଖରାପ ଚିନ୍ତାଧାରା ସ୍ପ୍ରେଡ୍ କରନି। ତ ଆଜିକାର ଭିଡ଼ିଓ କିଛି ଏତିକି ଥିଲା। ଆଶା କରୁଛି ଆପଣ ସମସ୍ତେ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓର ଉଦ୍ଦେଶ୍ୟ କିଛି କାହାର ମନକୁ ଦୁଃଖ ଦେବାର ନଥିଲା, ଭିଡ଼ିଓଟି କେବଳ ମନୋରଞ୍ଜନ ଉଦ୍ଦେଶ୍ୟ ଥିଲା। ତ ଭିଡ଼ିଓଟିକୁ କେହି ବି ମନକୁ ନେବେନି, ମଜାମସ୍ତି ପାଇଁ ଭିଡ଼ିଓଟି ବନା ହେଇଛି। ଆଜି ପାଇଁ କିଛି ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ନେଇକି ଆସିବି। ତ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଫଟାଫଟ ସେ ମୋ ଚ୍ୟାନେଲ ଲୋକାଲ ଟୋକା ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Sign out.
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।